3 ବର୍ଷ ଆଗରୁ ଡକ୍ଟର ତାଙ୍କୁ ସିଗ୍ନାଲ ଦେଇଛି ଯେ ଆପଣଙ୍କ ଦେହ ଟିକେ ଖରାପ ହେଇ ଆସିଲାଣି, ଆପଣ ବେଡ଼୍ ରେଷ୍ଟ କରନ୍ତୁ, ଟିକେ ଟ୍ରିଟମେଣ୍ଟ କରନ୍ତୁ। କିନ୍ତୁ ତାଙ୍କ ଚତୁଃପାର୍ଶ୍ୱରେ ଥିବା ଲୋକମାନେ, ଯେଉଁମାନେ ତାକୁ ନେଇକି ଚେଲା ଚାମୁଣ୍ଡା, ଯେଉଁମାନେ ତାକୁ ନେଇକି ଇଭେଣ୍ଟ କରୁଥିଲେ ତାଙ୍କ ପିଏ ସହିତ, ସେମାନେ ଭାବିଦେଲେ ହ୍ୟୁମାନ ସାଗର ତ ଆଉ ବଞ୍ଚିବନି, 2-3 ବର୍ଷ ବଞ୍ଚିବ। ଇଏ ମନ ଇଚ୍ଛା ପ୍ରୋଗ୍ରାମ ଧରିଛନ୍ତି। ଚିନ୍ତା କରନ୍ତୁ, ଯେଉଁଦିନ ସେ ମରିଗଲେ ସେଇଦିନ ବି ଏମାନେ ପ୍ରୋଗ୍ରାମ ଧରିଥିଲେ। ତାମାନେ ସେ ଟଙ୍କା ଯାଉଥିଲା କୁଆଡ଼େ? ସେ ଟଙ୍କା ରିସିଭ୍ କରୁଥିଲା କିଏ? ଏଯାକେ ହ୍ୟୁମାନ ସାଗରଙ୍କ ମୋବାଇଲ ବି ମିଳୁନି। ଅତି ଅର୍ଡ଼ିନାରୀ ଜାଗା ମାନଙ୍କରେ ଦୁଇ ଚାରି ଜଣ ଝିଅ ପୁଅ ଧରିକି ହ୍ୟୁମାନ ସାଗରକୁ ନାଚୁଥିବେ, ସିଏ ଗାଉଥିବ। ମାନେ ଯେଉଁଟାକୁ କହନ୍ତି, ଆମେ କ'ଣ ତାକୁ କହିବା, ମାନେ ଶସ୍ତା କରିଦେଇଛନ୍ତି ତାଙ୍କୁ ପୁରା। ମୋତେ ଲାଗୁଛି ଆଜ୍ଞା, ମୁଁ ଗୋଟେ କଳାକାର ହିସାବରେ ମୋତେ ଏଇଆ ଲାଗୁଛି ଯେ ଯେଉଁ ସମୟରେ ହ୍ୟୁମାନ ସାଗରଙ୍କର ତାଙ୍କ କୋଭିଡ଼ ଟାଇମ୍ରେ ତାଙ୍କ ବାପା ଏକ୍ସପାୟାର୍ଡ଼ କରିଗଲେ, ତାପରେ ପରେ ତାଙ୍କ ସାନ ଭାଇ ଏକ୍ସପାୟାର୍ଡ଼ କରିଗଲେ, ତାପରେ ପରେ ତାଙ୍କର ତିନି ତିନିଟା ମାମୁଁ ଥିଲେ, ସେ ମାମୁଁ ବି ଏକ୍ସପାୟାର୍ଡ଼ କରିଗଲେ। ପ୍ରାୟ କେଉଁଠି ନା କେଉଁଠି ହ୍ୟୁମାନ ସାଗର ଏକୁଟିଆ ହେଇଗଲେ, ଏକୁଟିଆ ଫିଲ୍ କଲେ। ତାପରେ ତାଙ୍କ ପାଖରୁ ତାଙ୍କ ସ୍ତ୍ରୀ, ତାଙ୍କ ଝିଅ ତାଙ୍କୁ ଛାଡ଼ିକି ପଳେଇଗଲେ। ସେ ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ, ତାଙ୍କ ଝିଅକୁ ବି ସେ ଦେଖିପାରିଲେନି। ତାଙ୍କ ଝିଅକୁ ସେ ଦେଖିବାକୁ ଚାହିଁଲେ ବି ତାଙ୍କ ଝିଅକୁ ଦେଖେଇ ଦିଆଯାଉନଥିଲା। ଏଇସବୁ ବିଭିନ୍ନ ପ୍ରକାର କଥାକୁ ନେଇକି ହ୍ୟୁମାନ ସାଗର କେଉଁଠି ନା କେଉଁଠି ଡିପ୍ରେସନରେ ରହୁଥିଲେ, ବହୁତ ଦୁଃଖରେ ଆଉ ଚିନ୍ତାରେ ରହୁଥିଲେ। ଏଇ ଦୁଃଖ ସମୟରେ ତାଙ୍କ ଚତୁଃପାର୍ଶ୍ୱରେ ଥିବା ବ୍ୟକ୍ତି ବିଶେଷମାନେ, ଯେଉଁମାନେ ତାଙ୍କୁ ନେଇକି ପ୍ରୋଗ୍ରାମ କରୁଥିଲେ ବା ଷ୍ଟେଜ୍ ପ୍ରୋଗ୍ରାମ କଣ୍ଟାକ୍ଟ କରୁଥିଲେ, ସେମାନେ ଏଇ ଦୁଃଖ ସମୟରେ ତାଙ୍କ ଫାଇଦା ଉଠେଇଛନ୍ତି।
ଯେମିତିକି?
ଆଇଦର ତାଙ୍କୁ ନିଶା ଦେଇକି ହଉ। ଜଣେ ଆଜ୍ଞା ଦୁଃଖରେ ଅଛି, ଭାଙ୍ଗି ପଡ଼ିଛି, ତାକୁ ଯଦି ଆପଣ କହିବେ, "ଭାଇ, ଦୁଇ ପ୍ୟାକ୍ ମାରିଦେ, ତୋତେ ଭଲ ଲାଗିବ, ଫ୍ରେଶ୍ ଲାଗିବ", ତାକୁ ଧୀରେ ଧୀରେ ସେଇ ନିଶା ଆଡ଼କୁ ତାକୁ ଆଡ଼ିକ୍ଟେଡ଼ କରାଇଦେଲେ। ସେ ସେଇ ନିଶାରେ ବୁଡ଼ି ରହିଲେ। ସେ ନିଶାରେ ରହିବା ପରେ ତାଙ୍କର ସେ ପଇସା ପତ୍ର ଯାହା କିଛି ପ୍ରୋଗ୍ରାମ କରନ୍ତି, ଆପଣ ଦେଖନ୍ତୁ ଗୋଟେ କଥା, ସେ ଯେଉଁଦିନ ମଲେ, ଯେଉଁ ରାତିରେ ସେ ଏମ୍ସ ହସ୍ପିଟାଲରେ ଏକ୍ସପାୟାର୍ଡ଼ କଲେ, ସେଇ ରାତିରେ ବି ଏମାନେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ଧରିଥିଲେ। ଚିନ୍ତା କରନ୍ତୁ, ତାମାନେ ଏମାନେ ଚାହୁଁଥିଲେ, ତାଙ୍କ ପାଖରେ ଯେଉଁ ଲୋକମାନେ ରହିଥିଲେ, ଏମାନେ ଚାହୁଁଥିଲେ ହ୍ୟୁମାନ ସାଗର ଆଉ ବଞ୍ଚିବ ନାହିଁ। କିନ୍ତୁ ମୁଁ ଯେତିକି ଜାଣିଛି, ହ୍ୟୁମାନ ସାଗରକୁ ସୋସିଆଲ ମିଡ଼ିଆରେ ମୁଁ ଯାହା ଦେଖୁଛି ଯେ 2-3 ବର୍ଷ ଆଗରୁ ଡକ୍ଟର ତାଙ୍କୁ ସିଗ୍ନାଲ ଦେଇଛି ଯେ ଆପଣଙ୍କ ଦେହ ଟିକେ ଖରାପ ହେଇ ଆସିଲାଣି, ଆପଣ ବେଡ଼୍ ରେଷ୍ଟ କରନ୍ତୁ, ଟିକେ ଟ୍ରିଟମେଣ୍ଟ କରନ୍ତୁ। କିନ୍ତୁ ତାଙ୍କ ଚତୁଃପାର୍ଶ୍ୱରେ ଥିବା ଲୋକମାନେ, ଯେଉଁମାନେ ତାକୁ ନେଇକି ଚେଲା ଚାମୁଣ୍ଡା, ଯେଉଁମାନେ ତାକୁ ନେଇକି ଇଭେଣ୍ଟ କରୁଥିଲେ ତାଙ୍କ ପିଏ ସହିତ, ସେମାନେ ଭାବିଦେଲେ ହ୍ୟୁମାନ ସାଗର ତ ଆଉ ବଞ୍ଚିବନି, 2-3 ବର୍ଷ ବଞ୍ଚିବ। ଇଏ ମନ ଇଚ୍ଛା ପ୍ରୋଗ୍ରାମ ଧରିଛନ୍ତି। ତାଙ୍କ ମା ବି ଯାହା କହୁଥିଲେ।
ନିଶା ନା ଆଉ କ'ଣ ଆଜ୍ଞା?
ମୁଁ ଶୁଣିବାକୁ ପାଉଛି ନିଶା ସହିତ ସେମାନେ କ'ଣ ଟାବଲେଟ୍ ବି ଦେଉଥିବେ। ଦେଇକି ତାଙ୍କୁ କେମିତି କ'ଣ ତାଙ୍କର ପଇସା ଉପରେ ଏମାନଙ୍କର ଲୋଭ ଥିଲା ଆଉ ତାଙ୍କ ପଇସାକୁ ଏମାନେ ହଡ଼ପ କରୁଥିଲେ। ଚିନ୍ତା କରନ୍ତୁ, ଯେଉଁଦିନ ସେ ମରିଗଲେ ସେଇଦିନ ବି ଏମାନେ ପ୍ରୋଗ୍ରାମ ଧରିଥିଲେ। ତାମାନେ ସେ ଟଙ୍କା ଯାଉଥିଲା କୁଆଡ଼େ? ସେ ଟଙ୍କା ରିସିଭ୍ କରୁଥିଲା କିଏ? ଏଯାକେ ହ୍ୟୁମାନ ସାଗରଙ୍କ ମୋବାଇଲ ବି ମିଳୁନି। ତାଙ୍କ ମୋବାଇଲ ବି ଏଯାକେ ତାଙ୍କ ପାଖରେ ନାହିଁ। ହୁଏତ ମୋବାଇଲ ଥିଲେ ବହୁତ କିଛି ତା ଦେହରୁ ପ୍ରୁଫ୍ ମିଳିପାରିଥାନ୍ତା। ତେଣୁ ସେସବୁ ବାଟକୁ ଆମେ ଯିବାନି।
ଗୋଟେ କଣ୍ଠଶିଳ୍ପୀ ନାଁ କହୁଛନ୍ତି?
ହଁ, ସେ ଗୋଟେ ଝିଅଟେ କିଏ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ନା କ'ଣ ତା ନାଁ ବି ତାଙ୍କ ମା କହୁଛନ୍ତି। ସେ ଯିଏ ବି କେହି ବି ହୁଅନ୍ତୁ, ମୋର ଓଡ଼ିଶା ସରକାରଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ ଏବଂ ଆପଣମାନେ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କୁ ମୋର ବି ହାତ ଯୋଡ଼ି ଅନୁରୋଧ, ଯେଉଁମାନେ ତାଙ୍କ ପଛରେ ଅଛନ୍ତି, ଯେଉଁମାନଙ୍କର ଡିପ୍ରେସନ୍, ଯେଉଁମାନଙ୍କ ତାଙ୍କୁ ଟର୍ଚର୍ କରୁଥିଲେ କି ଯେଉଁମାନେ ତାଙ୍କ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ବି ତାଙ୍କୁ ଜୋର ଜବରଦସ୍ତ ନେଇକି ଷ୍ଟେଜ୍ରେ ପରଫର୍ମ କରିବା ପାଇଁ ବାଧ୍ୟ କରୁଥିଲେ, ଗୀତ ଗାଇବା ପାଇଁ ବାଧ୍ୟ କରୁଥିଲେ, ସେଇମାନଙ୍କୁ ଧରାଯାଉ। ସେମାନେ କିଏ ଆଉ ସେମାନେ କେତେ ଟଙ୍କା ଖାଇଛନ୍ତି? କାହିଁକି ଆଜ୍ଞା, ହ୍ୟୁମାନ ସାଗର କେବଳ ତାଙ୍କ ମାଆଙ୍କର ନୁହଁ କି ତାଙ୍କ ସେଇ ଯେଉଁ 5-10 ଜଣ ନେଇକି ତାଙ୍କୁ ପ୍ରୋଗ୍ରାମ କରୁଥିଲେ ତାଙ୍କର ନୁହଁ। ଇଏ ଓଡ଼ିଶାର, ମୁଁ ବାରମ୍ବାର କହୁଛି, ଓଡ଼ିଶାର ଗୋଟେ ଆସେଟ୍ ଥିଲେ, ଆମ ଓଡ଼ିଶାର ଗୋଟେ ଗର୍ବ ଗୌରବ ଥିଲେ। ତେଣୁ ଆପଣ ମିଡ଼ିଆ ଭାଇମାନେ ଟିକେ ସମସ୍ତେ ଲାଗି ପଡ଼ିକି ଏଇ ଜିନିଷଟା ବାହାର କରନ୍ତୁ।
ଦିନେଶ ଯୋଉ ବ୍ୟବହାର କଲା, କ'ଣ ହବା ଆବଶ୍ୟକତା ଅଛି?
ଆଜ୍ଞା?
ଦିନେଶ ବେହେରା ଯୋଉ କହିଲା ମାକୁ ତାଙ୍କର।
ହଁ, ଦିନେଶ ବେହେରା, ମୁଁ ସେଇ କଥା ଆଜ୍ଞା କହୁଛି ଯେ ଦିନେଶ ବେହେରା ଯଦି ଏତେ ଲୋକ, ଏତେ ଅଡ଼ିଏନ୍ସ ଭିତରେ, ଏତେ ମିଡ଼ିଆ ଭାଇମାନଙ୍କ ଆଗରେ ସେ କହିପାରୁଛି, ଏତେ ସ୍ଲାଙ୍ଗ ୱାର୍ଡ଼ ୟୁଜ୍ କରିପାରୁଛି, ତ ତାଙ୍କ ଆବସେଣ୍ଟରେ ସେ କେତେ ଟର୍ଚର୍ କରୁନଥିବ ତାଙ୍କୁ, ହ୍ୟୁମାନ ସାଗରକୁ? ଏମାନେ ଜୋର ଜବରଦସ୍ତ କରିକି ମୁଁ ଭାବୁଛି ତାକୁ ପ୍ରୋଗ୍ରାମକୁ ନେଉଥିଲେ। କାରଣ ସିଏ ତାଙ୍କ ବଡି ଆପଣ ଦେଖିବେ, ତାଙ୍କର ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ ଷ୍ଟେଜ୍ ଶୋରେ ଦେଖିବେ, ସେ ଗୀତ ଗାଉଛନ୍ତି, ଗାଇପାରୁନାହାନ୍ତି। ଏବେ ରିସେଣ୍ଟ ରିଲିଜ୍ ହେଇଛି କର୍ମ ଆର ବର୍ଷ, ସେ କ'ଣ କର୍ମ ଫିଲ୍ମର ଗୀତଟା ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା ଗାଇପାରିଲେନି? ଏ ଖନ୍ତାପଡ଼ା ନା କେଉଁ ମହୋତ୍ସବରେ ସେ ଭିଡ଼ିଓ ପୁରା ଭାଇରାଲ ହେଇଛି। ସେ ଚିରିଙ୍ଗ ଚିରିଙ୍ଗ ଗୀତଟାକୁ ବି ସେ ଗାଇପାରିଲେନି, ଯିଏ 10 ବର୍ଷ ତଳର ଗୀତକୁ ମନେ ପକେଇକି ଗାଇ ଦେଉଥିଲେ।
ଆମମାନେ ଷ୍ଟେଜରେ ଦେଖିଛୁ, ଆମେ ନାଚୁଥିଲୁ, ସେ ଗୀତ ସେ ଗାଉଥିଲେ। ସେ କ'ଣ ଆର ବର୍ଷର ଗୀତ ଚିରିଙ୍ଗ ଚିରିଙ୍ଗ ଗୀତଟାକୁ ଗାଇପାରିଲେନି? ସେ ଗୀତ ଦୁଇ ପଦ ଗାଉଛନ୍ତି, ପୁଣି ସାଇଲେନ୍ସ ହେଇଯାଉଛନ୍ତି। ତାଙ୍କୁ ଜଣେ ଡାଏରୀ ଦେଖେଇକି ଦେଖାଉଛି, ସେ ପୁଣି ଦେଖୁଛନ୍ତି, ପୁଣି ଗୀତଟା ଗାଉଛନ୍ତି। ତା ମାନେ କ'ଣ? କେଉଁଠି ନା କେଉଁଠି ତାଙ୍କ ବଡି ଆଉ ପରମିଟ୍ କରୁନି ଗୀତ ଗାଇବା ପାଇଁ। ତାଙ୍କ ବଡି ଷ୍ଟେଜ୍ ଉପରେ ଠିଆ ହେଇକି ସେ ଗୀତ ଗାଇବା ପାଇଁ ପରମିଟ୍ ନ କରିବା ସତ୍ତ୍ୱେ ଏମାନେ ଜୋର ଜବରଦସ୍ତି ଗୋଟେ ଗ୍ରୁପ୍ ହେଇକି ତାକୁ ଗୀତ ଗାଇଛନ୍ତି, ତାଙ୍କୁ ପରଫର୍ମ କରିଛନ୍ତି। ପ୍ରତିଦିନ ଏମାନେ ପ୍ରୋଗ୍ରାମ ଧରିଛନ୍ତି। ତାପରେ ଏମାନେ ଲାଷ୍ଟରେ ଏମିତି କରିଛନ୍ତି ଯେମିତି ମାନେ କ'ଣ ମୁଁ କହିବି, ମାନେ ଅତି ଦେଖିବେ ବହୁତ ଗୁଡ଼ିଏ ଭିଡ଼ିଓ ଭାଇରାଲ ହେଇଛି ସୋସିଆଲ ମିଡ଼ିଆରେ, ଅତି ଅର୍ଡ଼ିନାରୀ ଜାଗା ମାନଙ୍କରେ ଦୁଇ ଚାରି ଜଣ ଝିଅ ପୁଅ ଧରିକି ହ୍ୟୁମାନ ସାଗରକୁ ନାଚୁଥିବେ, ସିଏ ଗାଉଥିବ। ମାନେ ଯେଉଁଟାକୁ କହନ୍ତି ଆମେ କ'ଣ ତାକୁ କହିବା, ମାନେ ଶସ୍ତା କରିଦେଇଛନ୍ତି ତାଙ୍କୁ ପୁରା। 3 ବର୍ଷ ହ୍ୟୁମାନ ସାଗରଙ୍କର ଯେତେବେଳେ ମୋଟା ଚେହେରା ଥିଲା, ସେତେବେଳେ ଯାକେ ସେ ଠିକ୍ ଥିଲେ। ତାଙ୍କ ଚେହେରା ଯେତେବେଳେ କ୍ଷୀଣ ହେଇ ଆସିଲା, ସରୁ ହେଇ ହେଇ ଆସିଲା, ତାପରେ ଏମାନେ ତାକୁ ପୁରା ମିସ୍ୟୁଟିଲାଇଜ୍ କରିଛନ୍ତି। ତାଙ୍କ ସରୁ ଚେହେରା, ତାଙ୍କ ପତଳା ଚେହେରାରେ ଯେତେ ଭିଡ଼ିଓ ଆପଣ ଦେଖିବେ, ସବୁ ମାନେ ଯେମିତି ତାଙ୍କୁ ନେଇକି ଗୋଟେ ମାନେ ଗୋଟେ ଖେଳନା କଲା ଭଳିଆ, ଯେମିତି ଗୋଟେ ମାଙ୍କଡ଼କୁ ନଚେଇଲା ଭଳିଆ, ଗୋଟେ କଣ୍ଢେଇକି ନଚେଇଲା ଭଳିଆ ତାକୁ କରିଛନ୍ତି, ମିସ୍ୟୁଟିଲାଇଜ୍ କରିଛନ୍ତି ହ୍ୟୁମାନ ସାଗରକୁ। ସେଇ ସବୁ ଜିନିଷ ଦେଖିଲା ବେଳେ ଆଜ୍ଞା ମାନେ ମନଟା ପୁରା ବହୁତ କଷ୍ଟ ଲାଗୁଛି, ମାନେ ବହୁତ ଦୁଃଖ ଲାଗୁଛି। ତେଣୁ ମୁଁ ହାତ ଯୋଡ଼ିକି ଆପଣ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଚାହିଁଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣମାନେ ଚାହିଁଲେ ଏ କଥାର ମାନେ ନିରପେକ୍ଷ ତଦନ୍ତ ହେବ ଏବଂ ଯେଉଁମାନେ ଆ ଭିତରେ ଦୋଷୀ ଅଛନ୍ତି, ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ନିହାତି ତୁରନ୍ତ ଦଣ୍ଡ ପାଇବା ଦରକାର।